ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ପୁରା ମସ୍ତ ଅଛୁ, ଆପଣମାନେ ବି ଭଲ୍ ଥିବେ ମୁଇଁ ଜାଣିଛେଁ, ଯେତେବେଳେ ଭିଡ଼ିଓ ହିଁ ଦେଖୁଛନ୍ ମୋର୍। ତ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ମୋର୍ ଆବାଜ ତ ଜାଣିପାରୁଥିବ, ମୋତେ ପୁରା ଏତେ ମାତ୍ରାରେ ଜୋର ହେଉଛି କିନି କହନି ନା। ଫିର୍ ବି ମୋତେ କାମ କରିବା ଜରୁରୀ ଏ, କାରଣ କିନି ହାଇଟ୍ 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 ପଲା ଦେଖୁଛ କୁକୁରକେ। ତ ଏତେ ଜୋରରେ ବି କିନି ମୋତେ କାମ କରବା ଜରୁରୀ ଏ, ଭିଡ଼ିଓ ବନାବାର ବି ଜରୁରୀ ଏ। ତ ସକାଳେ ତ ବିଲକୁଲ ଉଠି ନାଇଁ ପାରୁଥିଲି। ତାପରେ ଟାବଲେଟ୍ ଯେତେବେଳେ ଖାଇଲି କିନି, ତାପରେ ପାଏନ୍ ପୁନା ଟିକେ ଆଣିଲି ଆରୁ ବିସ୍କୁଟ୍ ଟିକେ ଖାଇଲି ଆରୁ ଭାତ ଟିକେ ବସେଇ ଦେଇଥିନି। ଦେବ ଆସିଲା କିନି ଲୌକି ଟିକେ ରାନ୍ଧିଲେ, ତ ଆମେ ଖାଇ ପକାଲୁ। ତାପରେ ଫେର୍ ଶୁଇଲି। ଏବେକା ତ ଯାଇଛନ୍ ମେଡ଼ିକାଲ, ମେଡ଼ିସିନ୍ ଆଣିଦେମି ବୋଲିକରି। ଆସିଲି କି କେନ୍ତା ଯେଟା ସାୟଦ ନାଇଁ ସେ ଦେ ଭାବୁଥିନି ମୁଇଁ ଅଲଗା ଲୋକ ଟିକେ। ତ ସୋ ମୋର୍ କେତେଟା ଭିଡ଼ିଓ ରହିଯାଇଥିଲା, ଯେନ୍ଟାକି ମୁଇଁ ପୋଷ୍ଟ କରବାର୍ ଲାଗି ଆସିଛେଁ। ଆରୁ ମାନେ ଦିନକ ତ ଗୋଟେ ପୋଷ୍ଟ କରସି, ତ ଗୋଟେ ଯୋଡ଼େ ମୋର୍ ଆରାମସେ ରହିଯାଇଛେ, ଯେନ୍ଟାକି ଆମର୍ ଗାଁ ଗଲା ବେଲେ ମୁଇଁ ସୁଟ୍ କରିଥିଲି, ତ ସେଟା ରହିଯାଇଛେ। ତ ଜଣେ କିନି କାଁ ବୋଲଛେ, ସୁଶାନ୍ତ ରାଉତ ବୋଲିକରି ଗୁଟେ, ତ ସେ କାଣା ବୋଲଛେ ଜାନିଛ? ତ ଯେତେ ବତରେ ଦେଖି ଯାଉଛୁ ସତେ ତୋର୍ ବୁଆ ମା କେଁ ବୋଲିକରି। ତ ମୋର୍ ବୁଆ ମା ନେସି ଯେ କାର ଲୋକର୍ ବୁଆ ମା କେ କହ? ତ ଯେନ୍ମାନେ ଭାଇ ଭାଇ ଭିତରେ ନାଇଁ ଭାବବା ଯେ ଏଇଟା ମୋର୍ ବବା ବଡ଼ମା ହେଲେ ବି ତ ମୋର୍ ବୁଆ ମା ଏଖା, ମୋର୍ ବାପା ନିଜର୍ ଭାଇ ଏଖା କହ। ତ ମୋର୍ ବୁଆ ମା ହେଲେ ଯେ ମୁଇଁ ବୁଆ ମା ବୋଲତି ନା, ନାଇଁ ହେଲେ ନାଇଁ ବୋଲତି। ତ ମୁଇଁ କାଁ କାଜ ଆସିକରି ମୋର୍ ଶାଶୁ ଶ୍ୱଶୁରକେ ମୁଇଁ ମୋର୍ ବାପା ମା ଭାବିକରି ମୁଇଁ ଚଲୁଛେଁ, ଆରୁ ମୋର୍ ହଜବେଣ୍ଡର ବାପା ମାକେ, ମୋର୍ ହଜବେଣ୍ଡର ଲୋକ୍ ବାକ୍ ମୋର୍ ଲୋକ୍ ବାକ୍ ଭାବୁଛେଁ, ନି ଭାବତି ନା ହେନ୍ତା ହେଲେ କଥା କି ନି? ମାନେ ଏନ୍ତା ଲୋକ୍ ଗୁଟେ ଗୁଟେ ଥିସନ୍ ଯେ କିନି ସେମାନେ ହିଁ ନାଇଁ ଘର୍ ଭାଙ୍ଗସନ୍। ମାନେ ସେ କିନି ତାର ଘରେ କିନି ଇ ସଂସ୍କାର ମିଲିଥିବା ଯେ କେବେ ବି କିନି ଲୋକର୍ ବୁଆ ମାକେ ବୁଆ ମା ନି ମାନବୁ ବୋଇଲେ, ତାର ଯଦି ଧର ପିଲାଟେ ହେଇଥିବା, ତାର୍ ମେହେଜିର୍ ବୁଆ ମାକେ କିନି କେବେ ବି ବୁଆ ମା ନି ଭାବେ କି ତାର୍ ଦୁଃଖ ସୁଖରେ ଠିଆ ନାଇଁ ହୁଏ, ମୁଇଁ ଯାହା ଜାନ୍ଲି ନା। ଆରୁ ତାର୍ ବାପା ମାର୍ ଛଡ଼ା କିନି ଆରୁ ତାର୍ କକା ବବା ଯିଏ ବି ତାର୍ ଖାନାରେ ତାର୍ ଭାଇ ଭଉଣୀ ବି ଯଦି ଥିବେ ନିକେ, କାହାକେ ନିଜର୍ ନାଇଁ ଭାବୁଥିବା। ହେଥିର୍ଲାଗି ଖାସ୍ କରି କଥାଟା କହିପାରୁଛି, ତୋର୍ ବୁଆ ମା କେଁ ଯେ ଦେଖି ହଉଛେ ବୋଲିକରି କହକିନି।
କୁମୁଡ଼ା କଣ ରାନ୍ଧବୁ କାଏଁ?
ନେଇ ରାନ୍ଧେ ମୁଇଁ।
କେଁ ହେଲା ଯେ?
ନେଇ ଭଲ୍ ଲାଗେ।
କଇସି କୁମୁଡ଼ା କିନି?
ତମେ ପିଲା ଖାଇବେ ବେଲେ ରାନ୍ଧିଦେମି, ମୁଇଁ ନାଇଁ ଖାଏ।
କଇସି କୁମୁଡ଼ା ଖଣ୍ଡେ ଖଣ୍ଡେ।
ଏତେ ଘଟିଆ ଲୋକମାନେ ବି ଥିସନ୍ କିନି, ମାନେ କହନି ନା। ତ ପହେଲା କିନି ତୁଇ ପହେଲା ତୋର୍ ଲୋକ୍ ବାକ୍କେ ନେକେ ମାନବୁ ଆର୍ ପରେ ଯାଇକି ଲୋକକେ ଆସିକରି କହେବୁ, ଆର୍ ନହେଲେ ତ ଲୋକକେ ନାଇଁ କହେବୁ ହେଲା। ତୁଇ ନିଜେ ନାଇଁ ମାନବୁ ବୋଲେ ଲୋକ୍ ବି ନା ମାନବେ କେ? ଆମେ ମାନସୁଁ, ଆମେ ସବକେ ଆମେ ନିଜର୍ ମାନସୁଁ। ଆଏଜ୍ ବୋଲି ନାଇଁ ସେ ଯେ ମୁଇଁ ମୋର୍ ମଝାପା ଘରକେ ଯାଉଛେଁ ବୋଲିକରି ମୁଇଁ ସେମାନକେ ଭଲ୍ ବୋଲୁଛେଁ ବୋଲି, ହେନ୍ତା ବିଲକୁଲ୍ ନାଇଁ ସେ। ଯେତେବେଲେ କିନି ମୋର୍ ବାପା ମଝିଆ ବାପା ଝଗଡ଼ା କରିଥିଲେ, ସେତେବେଲେ ବି ଆମେ ମୋର୍ ମଝିଆ ବାପା ଘରକେ ଯାଉଥିନୁ। ଆରୁ ଆମେ ତ ଆମର୍ ଗୁଟେ ମାନେ ମୋର୍ ବାପା ଜାନି ପାରୁଥିଲେ ଯେ ଆମେ ଯାଉଛୁଁ ବୋଲିକରି, ଫିର୍ ବି କିନି କିଛି ନାଇଁ କହୁଥିଲେ, କାରଣ ଆମେ ରହି ନାଇଁ ପାରୁଥିଲୁ। ତ ମୋର୍ ବାପା କିନି ନାଇଁ ଯିବ ବୋଲି ମନା କରିଥିଲେ। ତ ଆମେ କିନି ଯିମୁ, ତାଙ୍କ ଘରେ ଥିମୁ, ଯେତେବେଲେ ମୋର୍ ବାପା ଆସିବେ କିନି, ସେତେବେଲେକେ ଆମେ ଗଦ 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 ଭାଗି ଆସ୍ବା, କେନ ଯାଇଥିଲ ରେ ବୋଇଲେ ଜୁଆଁ ବାଟେ ଯାଇଥିଲୁ ବୋଲୁ। ତ ହେନ୍ତା ହଉଥିଲା ଆମର୍। ଆଏଜ୍ ବୋଲି ନାଇଁ ସେ ଯେ ଖୁସ୍ ହଉଛୁ। ଖୁସ୍ କାଏଁ ଯେ ନିହାତି କହ, ଖୁସ୍ କାଏଁ ଯେ ନିହାତି? ଖୁସ୍ ହେବାର୍ ଲାଗି ଗୁଟେ ଜରିଆ ଥିସି। ଖୁସି ଆସିକି ତମର୍ ବାର ଦୁଆରେ ନାଇଁ ପଡ଼ିଥାଇ, ତମେ ବେଟିକେ ଘରକେ ନେଇଯିବ ହେଲା। ତ ଚାଲନ୍ ଫିର୍ ମୁଇଁ ଯାଏସିଁ, ଭିଡ଼ିଓ ଅପଲୋଡ଼ ହେଇଥିବା ନା, କେନ୍ତା କେନ୍ତା କାଣା କାଣା କରମି ଦେଖ୍ମି। ବିଲକୁଲ ସକତ ନାଇଁ ଲାଗବାର୍ ମତେ।
ନିଜର ଆଗରୁ ତ ପହଲା ପିଲା ଛୁଆ ଏ, ତ ଆୟୁ ଟିକେ ସେମ୍ ସେମ୍ ହଉଛି, ଅଂଶିକାକେ ତ ହେନ୍ତା ବି ବହୁତ ଜୋର ହଉଛି। ତ ମୁଇଁ ବି ମେଡ଼ିସିନ ଖାଇମି ଏବେକା, ଜଷ୍ଟ ହସ୍ପିଟାଲରୁ ଆଇନ ଦେଲେ। ତ ମୁଇଁ ଭାବୁଥିଲି ଯାଇକରି ଇଞ୍ଜେକ୍ସନ୍ ଦୁଇଟା ଦେଇହେମି ବୋଲିକରି, ଲେକିନ୍ ଫିର୍ ଭାବିଲି ମେଡ଼ିସିନ ଟିକେ ଖାଇସି, ଯଦି ଦିନେରେ ଯଦି ନାଇଁ କମ୍ବା ବେଲେ ଯାଇକରି ମେଡ଼ିସିନ ଇଞ୍ଜେକ୍ସନ୍ ଦେଇହେମି ବୋଲିକରି। ତ କିନି ମତେ କିନି ହେଥିର୍ଲାଗି ମେଡ଼ିସିନ ଆଣିଦେଲେ। ତ ମେଡ଼ିସିନ ବେଲେ କାଣା ମୁଣ୍ଡ ଦରଦର ଟିକେ ଯେନ୍ ସେମ୍ ସେମ୍ ହଉଛେ କିନି ଇଥିଟା ଆଣିଦେଲି। ଆର୍ ଜ୍ୱର ତ ଅଲରେଡ଼ି ଅଛି, ତ ହେଥିର୍ଲାଗି ଜ୍ୱର ନାଇଁ ଆଣିଦେବ ନା କହିଲି। ଆରୁ ତାପରେ ଅଂଶିକା ଲାଗି ବି ଇଟା ଆଣିଥିଲେ, ତ ଇଟା ଦୁଇଟାକେ ଓଷୋ ଖୁଆମି ଏବେକା। ତ ଟାବଲେଟ୍ ଖୁଆଲି କିନି ଯେ ଅଂଶିକା ନାଇଁ ଖାଇଲା, ତ ହେଥିର୍ଲାଗି କିନି ମୁଇଁ ତାହାକେ ଇଟା କହିଲି ସିରପ୍ ଆଣିଦେବ ବୋଲିକରି। ତ ସେ ସିରପ୍ ଆଣିଦେଇଥିଲେ। ତ ମା ମାନଙ୍କର୍ କିନି ଇଟା ହିଁ ଏ ଯେ ମାନେ ନିଜର୍ ଦେହ ଯେତେ ବି ଖରାପ ହେଇଥିବା କି ଛୁଆମାନଙ୍କର୍ ଲାଗି ଆଗ ଧ୍ୟାନ ଦେସନ୍। ତ ମା ବୋଲିନି ସେ ବାପା ମାନେ ବି ଆଗେ ଧ୍ୟାନ ଦେସନ୍। ତ କାହାର୍ ମା ଅଧିକା ଧ୍ୟାନ ଦେସି ତ କାହାର୍ ବାପା ଅଧିକା ଧ୍ୟାନ ଦେସି। ତ ସବକର୍ ହେନ୍ତା, ସବକର୍ ଘରେ ଗୁଟେ ଗୁଟେ କିନି ଅଧିକା ଭଲ୍ ପାଉଥିଲେ, ଗୁଟେ କମ୍ ହିଁ ଭଲ୍ ପାଉଥିସନ୍। ତ ଆମର୍ ଘରେ ବି ହେନ୍ତା ହଉଥିଲା। ମୋର୍ ବାପା କିନି ଅଫିସ୍ ଯାଇକରି ଆସିବେ କିନି ଆର୍ ମତେ ନାଇଁ ଖାଇଥିମି ବୋଲେ ଜବରଦସ୍ତି ଖୁଆଇକରି ଜବରଦସ୍ତି ମେଡ଼ିସିନ ଖୁଆହନ୍। ଲେକିନ୍ ଇନ କିନି ମୁଇଁ ଅଂଶିକା ଆୟୁକେ ହେନ୍ତା କର୍ସି, ଜବରଦସ୍ତି ଖୁଆସି। ଆରୁ କାହାର୍ ଘରେ ମା ମାନେ ଅଧିକା ଟାଇମ୍ ଦେସନ୍, ଅଧିକା ଭଲ୍ ପାଏସନ୍, ତ କାହାତି ବାପା ମାନେ। ତ ସବକର୍ ଘରେ ସମାନ ଏଖା ଥିସି। ତ ଇନ ତାପରେ ଦୁଇଟାକେ ମେଡ଼ିସିନ ଖୁଆଇଦେଲି। ତ ସେମ୍ ସେମ୍ ହଉଛି କିନି ଆୟୁ, ତ ଜର୍ ହେବାର୍ ଆଗରୁ ହିଁ ଖୁଆଇଦେସି ବୋଲି ଭାବଲି। ତ ବସ୍ ସେଟା ଥିଲା କଥା। ଆରୁ କିନି ମୁଇଁ ଭିଡ଼ିଓ ବନ୍ଦ କରିଦେମି ବୋଲିକରି କହୁଥିଲି ଯେ କେତେ ଲୋକ୍ କିନି ନାଇଁ ବନ୍ଦ କରବ ଦିଦି, ନାଇଁ ବନ୍ଦ କରବ ବୋଲିକରି କହୁଥିଲେ। ତ ବନ୍ଦ ଟୋଟାଲି ମାନେ ବିଲକୁଲ ନିଲ୍ ବନ୍ଦ ଏନ୍ତା ନାଇଁ କରେ, ହପ୍ତାକେ ଗୋଟେ ଦୁଇଟା ଭିଡ଼ିଓ ପୋଷ୍ଟ କରମି। ତ ଜଣେ କିନି କହୁଥିଲେ ଯେ ଯଦି ତମେ ଭିଡ଼ିଓ ବନ୍ଦ କରିଦେବ ତ ପଇସା କାହିଁରୁ ଆସବା ଯେ ତମେ ପାଠ ପଢ଼ବ ବୋଲିକରି। ତ ଦେଖ, ମୁଇଁ କିନି ଭାବିଛେଁ ଯେ ୟୁଟ୍ୟୁବ୍କେ ଟିକେ କମ୍ ଟାଇମ୍ ଦେମି ଆରୁ ପଢ଼ା ସାଙ୍ଗେ ସାଙ୍ଗେ କିନି ଟେଲରିଂ ଟିକେ ବି କରି ପକାମି, ମାନେ ଯେନ୍ ଟେଲର୍ ମସିନ୍ ନାଇଁ କାଁ, ହେଟା ଟିକେ ଟିକେ ବି ଚଲାମି ବୋଲଛେଁ। ତ ଯେନ୍ଟାକି ଟିକେ ଅଛି ମୁଇଁ ଶିଖିଛେଁ, ତ ସେଟାକେ କମ୍ପ୍ଲିଟ୍ କରି ଶିଖି ପକାମି। ଆରୁ ଦେଖ, ଟେଲର୍ ମସିନ୍ରେ ବି ତ ପଇସା ମିଲ୍ସି ନା, ଥୋଡ଼ି ନା ଫୁକଟ୍ ହେସି କେଁ? ତ ହେନର୍ ପଇସାରେ ପଢ଼ି ପକାମି। ତ ସେଟା କମ୍ ସେ କମ୍ ଏନ୍ତା ଟାଇମ୍ ହିସାବରେ ତ ଚଲ୍ମି କହ କିନି। ତ ମୋର୍ ଟୁଣ୍ କିନି ଏତ୍କି ପିତା ଲାଗୁଛେ କିନି, କେକ୍ ଟିକେ ଖାଇନି ଯେବେ କିନି ମତେ ଭଲ୍ ନାଇଁ ଲାଗା, ମାନେ ଓଷ ଓଷ ଟାଇପ୍ ଲାଗ୍ଲା ମତେ। ତ ପୁରା ଏକ୍ସେସ୍ ଜୋର୍ ଜାନିଛ କହନି ନା। ତ ଏଇଟା ରଖିଦେସି ଆର୍ ନାଇଁ ଖାଏନା। ମୁଇଁ କିନି ଚକୋଲେଟ୍ ଟିକେ ଖାଇଲେ ବି ମତେ ପୁରା ମାନେ ସେ ଓଷ ଖାଇଲା ବି ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ତାପରେ କିନି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ବୋଲିଥିଲି। ଆରୁ ଇଟା ତାପରେ ରଖିଦେଲି। ଆରୁ ଏବେକା କିନି ଫାପରି ପକାସି। ଆର୍ ଖୁରିକିନା ଦେଖିପାରୁଥିବେ, ମୁଇଁ ଧୁଇବାର୍ ନାଇଁ ତାଲ୍। ତ ଏଇଟା କିନି ପହିଲା ବେଡ଼୍କେ ଟିକେ ଫାପରି ଦେସି, ନହେଲେ ଚାଟି ହେସି କିନି, ହେଥିର୍ ଲାଗି। ତ କାଣା କହୁଥିଲି? ହଁ, ତ ଆରୁ ମୋର୍ ୟୁଟ୍ୟୁବ୍ରେ କମ୍ ଟାଇମ୍ ଦେବାର୍ ଇଟା ବି କାରଣ, ଯେନ୍ଟାକି ମୁଇଁ କହିଥିଲି ଯେ ଦେଖ, ଭିଡ଼ିଓ ବନାସି, ବନାଲା ବେଲକେ ପୋଷ୍ଟ ବି କରିଦେସି, ପୋଷ୍ଟ କଲା ବେଲକେ ଲେକିନ୍ କିନି ମୁଇଁ କମେଣ୍ଟର ରିପ୍ଲାଏ ମାନେ ଦେଇ ନାଇଁ ପାରେ। ତ କିଏ ଚଣ୍ଡୀଟା ବେଲେ କିଏ ଘମଣ୍ଡିଟା ବୋଲସି, ତ କିଏ ତୋର୍ ବହୁତ ଘମଣ୍ଡ ହେଇଗଲା ନା ବୋଲସି। ତ ହେଥିର୍ ଲାଗି ଏଖା କିନି ମୁଇଁ ୟୁଟ୍ୟୁବ୍କେ ବନ୍ଦ କରିଦେଇକରି ଟେଲର୍ ମସିନ୍ରେ ବି ଟିକେ ଟାଇମ୍ ଦେମି ପଛେ ଏନ୍ତା ଭାବସି ବୋଲେ। ତ ହେଇ ପଇସା ତ ହେନ ବି ମିଲ୍ବା, ଇନ ବି ମିଲୁଛେ। ତ ସେନ ତ ଟିକେ ଅଧିକା ଟେଲର୍ ମସିନ୍ରେ ମୋର୍ ହିସାବରେ ମୁଇଁ ଭାବସି ବୋଲ ତ ଯେତେ ଅଧିକା ଟାଇମ୍ ଦେବ ସେତେ ଅଧିକା ପଇସା ମିଲ୍ସି। ବାକି ଇନ କିନି ଯେତେ ଅଧିକା ଟାଇମ୍ ଦେବ ବି ହେଇ ଭ୍ୟୁ ଆକାରେ ହିଁ, ଆଡ଼ଭର୍ଟାଇଜ୍ ଆକାରେ ହିଁ ପଇସା ଆଏସି। ତ ଆମେ ଦେଖ, ଦିନକ 5 ଘଣ୍ଟା ଟାଇମ୍ ଦେଲେ ବି ହେଇ ପଇସା ମିଲ୍ବା, ଆରୁ 10 ଘଣ୍ଟା ଟାଇମ୍ ଦେଲେ ବି ହେଇ ପଇସା ମିଲ୍ବା। ଲେକିନ୍ ୟୁଟ୍ୟୁବ୍ ଟେଲର୍ ମସିନ୍ ଆମେ 5 ଘଣ୍ଟା ଯଦି ଟାଇମ୍ ଦେମୁ ଟିକେ ଅଧିକା ପଇସା ମିଲ୍ବା, 10 ଘଣ୍ଟା ଟାଇମ୍ ଦେମୁ ଟିକେ ଅଧିକା ପଇସା ମିଲ୍ବା, ହେ କିନି କହନ୍? ତ ଇନ ତାପରେ କିନି ମୁଇଁ ଗୁଟେ ଲୋକ୍ ତ କରି ନାଇଁ ପାରୁଥିଲି, ତ ମୋର୍ ଆଣ୍ଠୁ ବି ପେନ୍ ହଉଛେ। ଆରୁ ମୁଇଁ ପୁରା ନାଇଁ କହନା ଯେତେ ହାଲତ ଖରାପ ଏ। ତ ହେଥିର୍ଲାଗି ଆୟୁକେ ଡାକଲି, ଆ ଟିକେ ଇଟା ଉଛି ଲାଗବୁ ବୋଲିକରି। ତ ଅଂଶିକାକେ ବି ଡାକଲି ଯେ ଅଂଶିକା କିନି ନାଇଁ ଆସି, ଆରୁ ସେ ବିଲକୁଲ ହେଲ୍ପ ନାଇଁ କରେ ଜାନିଛ। ତ କେ ଜାନି କେନ୍ତା କର୍ବା ଯେ ତାର୍ ଦିନେ। ଆର୍ ବେଡ଼ସିଟ୍ର ବହୁତ କମ୍ପ୍ଲେନ୍ ଆସୁଛେ। ଆପଣମାନେ ବିଶ୍ୱାସ ନାଇଁ କରବେ, ମୁଇଁ କିନି ମିଶୋରୁ ଦୁଇଥର ମଗେଇଥିଲି ସେଟ୍, ତିନିଟା ସେଟ୍ ମଗେଇଥିନି। ତ ସେଟା କିନି କ୍ୟାନସେଲ୍ ହେଇଗଲା। ତ ଫ୍ଲିପକାର୍ଟରୁ ମଗେଇଛେଁ ଫେର୍ ଥରେ, ମାନେ ଥରେ ଫ୍ଲିପକାର୍ଟରୁ ମଗେଇଥିନି ତ କ୍ୟାନସେଲ୍ ହେଇଗଲା, ଫେର୍ ମିଶୋରୁ ଦୁଇଥର ମଗାନି, ଫେର୍ କ୍ୟାନସେଲ୍ ହେଇଗଲା। ବାକି ସବୁଟା ଆଏସି, ବେଡ଼ସିଟ୍ର ବେଲକି ଏକା କାଏଁ ଯେ କ୍ୟାନସେଲ୍ ହେସି, ମୁଇଁ ହେଟା ବୁଝି ନାଇଁ ପାରବାର୍। ତ ଏଥର କିଏ ଜାନି ଆସ୍ବା କି କେନ୍ତା ଯେ 27 ତାରିଖ ନେ 7 ତାରିଖ ତକ୍ ଆସ୍ବା ବୋଲିକରି କହୁଥିଲା। ତ ଆଜି କେତେ ତାରିଖ ହେଲାନ? 1 ତାରିଖ ବେଲେ 7 ତାରିଖ ତକ୍ ଆସିଯିବା। ତାପରେ ଆୟୁକେ ଦେଲି ପଇସା, ସେ ଗଲା କାଣା ଆନି, ଅଣ୍ଡା କି କାଣା ଆନିଗଲା ସାୟଦ୍। ତ ତାପରେ ମୁଇଁ ଟିକେ ବାଇକ୍ ଶୁଇ ପଡ଼୍ସି ବେନି, ମେଡ଼ିସିନ୍ ଖାଇଛେ ବେଲକେ ଟିକେ ବାଇକ୍ ଶୁଇ ପଡ଼୍ସି। ଆର୍ ଦେବକେ କହିଲି କ୍ୟାମେରା ଟିକେ ଅଫ୍ କରିଦିଅ, ମୁଇଁ ଟିକେ ବାଇକ୍ ଶୁଇସି ବେନି ଯେ ସେ ଶୁଏଇ କାଣା ଦେସନ୍ ଜାନିଛ, ଆସିଲେ ଆର୍ ଫେର୍ ଇଟା ଖ ହେଟା ଖ କରିଥିଲେ। ତ ମୁଇଁ ମତେ ଭଲ୍ ନାଇଁ ଲାଗୁଛେ, ମୁଇଁ ନାଇଁ ଖାଏ ବୋଲିଥିଲି। ତ ଇଟା ଭଲ୍ ଲାଗ୍ବା, ଇଟା ଅରେଞ୍ଜ ଅରେଞ୍ଜ ବାଗି ଲାଗ୍ବା, ଇଟା ଟିକେ ଖାଇ ଦେଖ ବୋଲିଥିଲେ। ତ ବସ୍ ଆରୁ ସେମାନକେ ବି ଟିକେ ଟିକେ ଜର୍ ହଉଛେ ବୋଲ, ତ ବହୁତ ଜର୍ ନାଇଁ, ବସ୍ ଟିକେ ଟିକେ ଏନ୍ତା ଜର୍ ତ ରହି ହିଁ ଯାଇଛେ ଦେହତି ଜାନିଛ କିନି, ଯାହାକେ ବି ଜର୍ ହଉଛେ କିନି ରହିଯାଉଛେ, ପୁରା ମାସ ମାସ ରହିଯାଉଛେ। ତ ଏଇଟା ଭାଇରସ୍ ଜର୍ ଜଣେକେ ଘର ଫ୍ୟାମିଲିରେ ହେଲା ବେଲେ ଘର ସବକେ ଏଖା ହଉଛେ। ତ ଆମର୍ ମୋର୍ ସାନ ଶ୍ୱଶୁର ଘରେ ବି ହେନ୍ତା ଜିନିଷ, ସବୁ ଜଣେକେ ହେଲା କି ତା ଘର ଗୁଲା ସବକେ ହେଇଯାଇଛେ, ହେଇଗଲା ଜର୍, ସବେ ହେଙ୍ଗୁରୁଛନ୍ ହେନ୍ତା। ତ ଆମର୍ ଘରେ ବି ହେନ୍ତା। ତ ଆୟୁକେ ନାଇଁ ହେବାର୍ ଆଗରୁ କିନି ପହଲା ଦେବକେ ହେଲା, ତାପରେ ଅଂଶୀକେ ହେଲା, ତାପରେ ମତେ ହେଲା, ତାପରେ ଏବେ ଆୟୁ ସେମ୍ ସେମ୍ ହଉଛେ। ତ ତାହାକେ ନାଇଁ ହେବାର୍ ଆଗରୁ ଏଖା ମେଡ଼ିସିନ୍ ଖୁଆଇ ଦଉଛେ ମୁଇଁ। ତ ଏଇଟା ଚକୋଲେଟ୍ ମୁଇଁ ନାଇଁ ଖା, ମେଡ଼ିସିନ୍ ଲାଗ୍ସି କହେଲି, ଆରୁ ତାପରେ ମୁଇଁ ଟିକେ ଶୁଇସି କହେଲି। ତ ଇନ କିନି ଅଂଶିକା ଆସିଲା ଆର୍ କାନ୍ଦୁଥିଲା। ତ କାଏଁ ଯେ କାନ୍ଦୁଛୁ ବେନି ତାହାକେ ବୁଝାଲି, ଆର୍ ତାପରେ ମୁଇଁ ବାହାରକେ ଗଲି ଆର୍ ଶୁଇ ବି ନାଇଁ ପାରଲି ନା। ତ ଏଇଟା ଦେବ୍ କିନି ନୂଆ କଟିଂରେ ଗୋଟେ ବେଲ୍ କାଟି ହେଇଛନ୍ ଯେ କେନ୍ତା ଭଲ୍ ଦିଶଛି ଗା ବୋଲିକରି ଛି ଦେଖୁଥିଲି। ତାପରେ ଆଚାର୍ ଯେନ୍ଟା ଶୁଖେଇଥିଲି କିନି ସେଟା ନାଇଁ କହେସନ୍ କାଁ, ତ ଯେନ୍ଟା କିନି ଭଲ୍ ଲାଗ୍ସି କିନି ଇଟା ଦେଖ ଫିକି ଦେଇଥିତି, ଲେକିନ୍ ପାଗି ଦେଲି ଯେ କିନି କେତେ ଭଲ୍ ଲାଗୁଛେ। ଆରୁ ଟିକେ ଟିକେ ଖଟା ଖଟା ଲାଗୁଛେ କିନି, ତ ମୋର୍ ଟୁଣ୍ ପିତା ଲାଗୁଥିଲା କିନି ଖାଇଲା ଟିକେ ଭଲ୍ ଲାଗୁଥିଲା। ତ ଫିକି ଦେବାର ବଦଲା କିନି ଇଟା ବି ଭଲ୍ ଲାଗ୍ସି କହ। ତ ତାପରେ କିନି ଖାଇଲୁ, ଆରୁ ଇଟା କାଣା ଗୁଟେ ଦେଖୁଥିଲୁ ଆମେ ଦୁଇ ଲୋକ, କାଣା ଏନ୍ତା କଥା ହଉଥିଲୁ। ତ ଆପଣମାନେ ଭିଡ଼ିଓ କେତେ ଦେଖୁଛନ୍, ଯଦି ଭଲ୍ ଲାଗୁଛେ ପ୍ଲିଜ୍ ଲାଇକ୍ କରିଦେବେ। ତ ଇନ କିନି ଫେର୍ ମାନେ ସେ ଅଏଲା ଆଚାର୍ ଟାଇପ୍ର ଲାଗୁଥିଲା, ବହୁତ ଭଲ୍ ଲାଗୁଛେ ଜାନିଛ। ତ ଗୁଡ଼ରେ ପାଗିଛେଁ କିନି ତ ଭଲ୍ ତ ଲାଗ୍ବା ଏକା କହ କିନି। ତ ସେଟା ଥିଲା କଥା। ଆଜି ମୁଇଁ ଗାଧବାର୍ ବି ନାଇଁ ଜାନିଛ, ପୁରା କେତେ ଅସ୍କଟେନ୍ଟା ମୁଇଁ, ମୋର୍ ଟୁଣ୍ ପୁରା ପିତା ଲାଗୁଛେ। କିଛିଟା ଖାଇଲେ ବି କିନି ଭଲ୍ ନାଇଁ ଲାଗ୍ବା। ଆଚାର୍ ଖାଇ ଦେଖିଲି, କୁରକୁରି ଖାଇ ଦେଖିଲି, ଯାହା ଖାଇଲେ ବି ଭଲ୍ ନାଇଁ ଲାଗ୍ବା। ତ ଏବେ ଟିକେ ଟିକେ ମତେ ମେଡ଼ିସିନ୍ ଖାଇଲେ ମୁଡ଼୍ ଦରଦ ଯେ ମୁଡ଼୍ ଦରଦ ଟିକେ କମ୍ଲା, ଆର୍ ବି ଖାଇଲି ତ ଟିକେ କମିଛେ। ତ ମୁଇଁ ଦେବ୍ ତ ରାନ୍ଧି ସାରିଲେ ନା, ବସ୍ ଅଣ୍ଡା ଟିକେ ଅଛି, ମୁଇଁ ଯାଏସିଁ ଟିକେ ରାନ୍ଧିଦେମି। ତ ରିସେଣ୍ଟ କିନି ମୁଇଁ ଜଣେ ଏନ୍ତା କମେଣ୍ଟ ମାନେ ପଢ଼ୁଥିଲି, ତ ବହୁତ ଲୋକ ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍, ଆରୁ ଏଇଟା ବି ଖରାପ ନାଇଁ ସେ, ଆରୁ ରାଗର କଥା ହିଁ ନାଇଁ ସେ। ତ ବହୁତ ଲୋକ ଭାବସନ୍ ଯେ କିନି ବସ୍ ଖାଲି ରାଗ ହେସି ବୋଲିକରି, ହେନ୍ତା ବିଲକୁଲ ନାଇଁ ସେ। ବହୁତ ଭଲ୍ କଥାଟେ କହିଛନ୍ ଯେ ଦିଦି ତମର ମା ଘରକେ ଟିକେ ଦେଖାବ ବୋଲିକରି। ତ ମୁଇଁ ଯାଏସିଁ ବି ଜାନିଛ କିନି, ହେଇ ଘର୍ ସାମ୍ନାକେ ଯାଏସିଁ, ମାନେ ସିଆଡ଼େ ଆମର୍ ଘର୍, ଇଆଡ଼େ ମୋର୍ ମଝିଆ ବାପା ଘର୍, ମଝି ଗୁଟେ କାଥି ଅଛି। ଫିର୍ ବି କିନି ମୁଇଁ ମୋର୍ ମା ବାପାକେ ଦେଖି ନାଇଁ ପାରେ କି କଥା ବି ନାଇଁ ହେଇପାରେ, ଆର୍ ଦେଖିଲେ ବି କଥା ହେଇ ନାଇଁ ପାରେ। ମତେ ହିମ୍ମତ ହିଁ ନାଇଁ ହୁଏ ଯେ କଥା ହେମି ବୋଲିକରି। ତ ଯଦି କିନି ମତେ ପଛାଡ଼ୁ କିଏ ଯଦି ସାହସ ଦେଲେ ମୁଇଁ ଯାଇକରି କଥା ହେଇପାରଥିବି। ତ ଦେବ୍ ତ ଅଗଲା ଛେରାଟା ଏ ଜିନିଷ, ତ ସେ ମତେ କାଣା ସାହସ ଦେବେ? ଅଗଲା ଛେରାଟା, ଅଗଲା ଛେରାଟା ଜାନିଛ। ତ ମତେ କିନି ଦୁଃଖ ଇଟା ଲାଗ୍ସି ଯେ କିନି ଯେନ୍ ଜାଗାରେ ମୁଇଁ ବାହାରୁଥିଲି, ଆସୁଥିଲି, ବୁଲୁଥିଲି, ଖେଲୁଥିଲି, ଯେନ୍ ଜାଗାରେ ମୁଇଁ ଏତ୍କି ବଡ଼୍ ହେଇଛେଁ, 16 16 ବର୍ଷ ହେଇଛି, ସେ ବାର ଦୁଆର ତକ୍ ଯିବାର୍ ଲାଗି ମୋର୍ ହିମ୍ମତ ନାଇଁ କରେ ମୁଇଁ। ଯେନ୍ ବାପା ମାର୍ତେ ମୁଇଁ ଅଝଟ୍ ଅଲି ହଉଥିଲି, ମାର୍ ଲାଗୁଥିଲି, କଲ୍ କଲ୍ ହଉଥିଲି, ସେମାନଙ୍କର୍ ସାଙ୍ଗେ ମୁଇଁ କଥା ହେବାର୍ ଲାଗି ହିମ୍ମତ ନାଇଁ କରିପାରୁଛେଁ। ଏତ୍କି ବଡ଼ ଭୁଲ୍ କେବାଇ ଲାଗ୍ସି ମତେ ଏବେ। ସେଟା ତ ଅଲଗ୍ କଥା ଏ, ମୁଇଁ ଦେଖି ନାଇଁ ପାରେ, ମୁଇଁ ଭିଡ଼ିଓରେ କାଣା କି ମୋର୍ ବାପା ମା'କେ ଦେଖାମି? ଯଦି ମୋର୍ ବାପା ମା'କେ ଦେଖାମି, କିଛି ଗ୍ୟାରେଣ୍ଟି ନାଇଁ ମୋର୍ ବାପା ମା ମୋର୍ ନାଁରେ କେସ୍ ନାଇଁ କରିଦିଅନ୍ ବୋଲିକରି, ସେଟା ବି ମାନହାନି କେସ୍, ଆମକେ ଭିଡ଼ିଓରେ ଆନି ପକାଲା ବୋଲିକରି। ତ ହେଟା ବି ଗୋଟେ ଡର୍ ଏ ଜାନିଛ। ତ ଆମର୍ ସାଇଡ଼୍ ଘରକେ ଯାଏସି, ମାନେ ମୋର୍ ମଝିଆ ବାପା ଘରକେ ଯାଏସି, ବସ୍ ବୁଲି ବୁଲା କରି ଆଏସି, ଆର୍ କିଛି ନାଇଁ। ଗାଇଲାକା ତ ମୋର୍ ମନ୍ ବିଲକୁଲ୍ ନାଇଁ ଚଲେ ଯିବାର୍ ଲାଗି ଜାନିଛ, ବିଲକୁଲ୍ ଭଲ୍ ନାଇଁ ଲାଗେ ଯେ ମୁଇଁ କାଏଁ ଯେ ଯାଉଛେଁ ବାଗିର୍ ଲାଗ୍ସି। ଗାଏ ଲେଖା ଲାଗ୍ସି କୋଇ ନାଇଁ, ମୋର୍ ବାପା ମା'ର୍ ବଦଲେ ଏଇଟା ବି ତ ବାପା ମା ଏ, କେନ ପରର୍ ଏ କେଁ କହ? ଟିକେ ବି ପରର୍ ନାଇଁ ସେ, ମୋର୍ ବାପାର୍ ନିଜର୍ ଭାଇ ଏ। ହେନ୍ତା ଭାବିକରି ବି ପଲେଇ ଯାଏସି ମୁଇଁ। ଲେକିନ୍ ଦୁଃଖ ଲାଗ୍ସି। ମୁଇଁ କାଲି କିନି ସେଲିବ୍ରେଟ୍ କରେ, ଲେକିନ୍ ମତେ ବହୁତଟେ ଦୁଃଖ ଲାଗିଥିଲା। କାଶ ସେ ଜାଗାତେ ମୋର୍ ବାପା ମା ବି ଥିତେ ଭାଇ। ଛାଡ଼, ଚାଲ ରାନ୍ଧମା। ସେ ବିୟର ବୋତଲ ଆଜ୍ ବି ଅଛି ତାହେଲେ ଆମର୍ ଫ୍ରିଜରେ, କେତେ ଦିନ କରିଥିବା ଆଜି କି ଜାନି। ଯେନ୍ ବତରେ ଥଣ୍ଡା ଜର୍ ମତେ କହନି ନା, ମେଡ଼ିସିନ ଖାଏନି ଯେ ମୋର୍ ସଖ ପୁରା ପିତା ଲାଗିଯାଉଛି ଜାନିଛ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଝଟପଟ ସେ ରାନ୍ଧିଦେମା ଆରୁ ଦେଖାଯିବା ପଛକେ ପଛରଟା। ମୁଇଁ ଖୁରିନା ନାଇଁ ଧୁଇ ନା ଆଇଛି। ମୋର୍ ମୁହଁ କେନ୍ତା ହେଇଯାଇଛେ ଆଜ୍ କହ କିନି। ତ ଏବେ କାହିଁକିନି ଅଣ୍ଡା ଟିକେ ରାନ୍ଧି ପକାମି। ଭାତ ଟିକେ ରାନ୍ଧି ଦେଇଛନ୍ ବଲ ତ ମୁଇଁ ଖାଲି ଅଣ୍ଡା ରାନ୍ଧମି। ତ ଖନ୍ ନେଇକି ରାନ୍ଧନ୍ ନାଇଁ ତ ହେନ୍ତା ବାଇ କଥା ଏ, ତ ନାଇଁ ଖାଇବାର୍ କିନି। ତ ଏଇଟା ସିଝା ହେଇଥିଲା ଅଲରେଡ଼ି, ତ ମୁଇଁ ଏବେକା ଏଇଟା ହିଟେ ପକାସି ଆରୁ ମୁଇଁ ଝଟପଟ ସେ ରାନ୍ଧି ଦେସି। ତ ବସ୍, ଆରୁ କାଣା ତାହେଲେ ଅଣ୍ଡା ତରକାରୀ ଟିକେ, ଭାତ ଟିକେ କରି କୁରା କିନା ଖାଇଦେବାଟା। ତ ମୁଇଁ ଠିଆ ହେବାର୍ ଲାଗି ବି ମୋର୍ ସକତ ନାଇଁ ଚଲୁଥିଲା, ମାନେ ହେତ୍କି ଇଟା ଟାୟାର୍ଡ଼ ଲାଗୁଥିଲା। ମୋର୍ ମୁହଁ ତ ଦେଖିକରି ଜାନି ପାରୁଥିବେ। ଆରୁ ଇ ସବୁ ଟେନସନ୍ର ଭିତରେ କିନି ଦେଖ, ସବୁଦିନ ସମାନ ନାଇଁ ଥାଏ ସବକର୍। ତ ଆଗ ଚାରିଟା ପାଞ୍ଚଟା ଲେଖା କମେଣ୍ଟ ଆସୁଥିଲା, ତୁମେ ଆରାମସେ ରିପ୍ଲାଏ ଦେଇପାରୁଥିଲି। ତ ଏବେ ଦେଖ, ମୁଇଁ ସର୍ଟସ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ ମିଶିକି ଦିନକ 100ଟା ଉପରେ ହିଁ ମୋର ଇଟା ଆଏସି, କମେଣ୍ଟ ଆଏସି। ତ ହେତେ ଟାଇମ୍ ଦେବାକେ ପଡ଼୍ସି, ସବକେ ଘାଇ ଘାଇ ଲେଖିବାର୍କେ ପଡ଼୍ସି, ପଢ଼ବାର୍କେ ପଡ଼୍ସି। ହେଟା ତ ଏନ୍ତା ନାଇଁସି ଯେ ଚପ୍ ଚପ୍ ପଢ଼ିଦେଲ ଆର୍ ଚପ୍ ଚପ୍ ଲେଖିଦେଲ, ହେନ୍ତା ତ ନାଇଁ ହେଇପାରେ ନା। ତ ସବକେ ରିପ୍ଲାଏ ଦେବାକେ ପଡ଼୍ସି। ତ ହେଥିର୍ ଲାଗି ବୋଲିକରି କିନି ମୁଇଁ କେବେ ଟାଇମ୍ ଦେଇପାରସି ତ କେବେ ଟାଇମ୍ ଦେଇ ନାଇଁ ପାରେ। ତ ହେଥିର୍ ଲାଗି ଘମଣ୍ଡି ବୋଲିକରି କହିଦେସନ୍। ତ ଇନ କିନି ଅଣ୍ଡାକେ ହିଟେଇ ଦେଲି ସବୁ। ତାପରେ କିନି ଇଟାକେ ମଝି ମଝି କାଟିଦେଲି ଆର୍ ଇଟା ତେଲ୍ ଟିକେ ଦେଇକରି ଏବେକା ମୁଇଁ ଛାନି ଦେସି। ଆରୁ ତାପରେ ପାତଲଘଣ୍ଟାକେ ବି ଟିକେ କାଟି ଦେସି ଝଟପଟ ଝଟପଟ, ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମି, ଏନ୍ତା ପ୍ୟୁରି ବନିଯିବା। ତ ମସଲା ଟିକେ କମ୍ ଅଛି କିନି, ହେଥିର୍ ଲାଗି ପ୍ୟୁରି ବନେଇ ପକାମି ଆରୁ ରାନ୍ଧି ପକାମି। ତ ଝଟପଟ ସେ ବାଟି ଦେସି ସେଟାକେ ବି। ଆରୁ ଇନ ଅଣ୍ଡା ଦେଖିପାରୁଥିବେ ଭାଜି ହେଇ ଆସୁଛେ ନା, ଆରୁ ବହୁତ ଟାଇମ୍ ତକ୍ ନାଇଁ ଭାଜେ ମୁଇଁ। ମତେ କିନି ବହୁତ ଭାଜଲାଟା ଭଲ୍ ନାଇଁ ଲାଗେ, ତ ଟିକେ ଅଳ୍ପ ଅଳ୍ପ ଭାଜି ଦେମି। ଆରୁ ଗୋଟେ ସାଇଡ଼୍ରେ ତ ଭାଜି ହେଇଯାଇଛି। ଏଇଟା ଯେତେବେଲେ ମୁଇଁ ଟମାଟୋକେ ବାଟି ଯାଇଥିଲି ସେତେବେଲେ ଭାଜି ହେଇଯାଇଥିଲା ଟିକେ ଅଧିକା। ତ ମତେ କିନି ବହୁତ ଭାଜଲାଟା ଭଲ୍ ନାଇଁ ଲାଗେ, ଟିକେ ମାନେ ସେ ଚୁପା ଚୁପା ଟାଇପ୍ର ଲାଗ୍ସି ଆରୁ ଭଲ୍ ନାଇଁ ଲାଗେ କିନି, ହେଥିର୍ଲାଗି ମୁଇଁ ବହୁତ ନାଇଁ ଭାଜେ। ତାପରେ ବଟା ମସଲା ଦେଇଦେଲି ଆଉ ମସଲାର ବାସ୍ନା ପୁରା ବହୁତ ବଢ଼ିଆ ଆସିଥିଲା ଜାନିଛ। ତାପରେ କିନି ମସଲା ଦେଇଦେଲି ଆର୍ ଇନ କିନି ହଳଦୀ ପାଉଡ଼ର ଦେଇଦେଲି, ଇନ ଭାଜିଦେମି। ଆରୁ ତାପରେ ଏଇଟା କିନି ବହୁତ ଟାଇମ୍ ତ ଭାଜବାର୍ ନାଇଁ ପଡ଼େ ନା ମସଲା, କାରଣ ଟିକେ ବାଇକିନି ହେଥିର୍ଲାଗି ଜଲ୍ଦି ହେଇଯାଏସି। ବହୁତ ମସଲା ହେଲେ ବହୁତ ଟାଇମ୍ ଲାଗ୍ସି। ତାପରେ ଟମାଟୋ ପ୍ୟୁରି ଦେଇଦେଲି ଏନ, ତାପରେ ନୁନ୍ ଦେଇଦେମି। ଏଇଟାକେ ଭଲସେ କରି ଭାଜି ହେବା ଲାଗି ଛାଡ଼ିଦେମି, ଯେନ୍ତାକି ଏଇଟା ସବୁ ତେଲ୍ ବାହାରି ଯିବା କିନି ହେନ୍ତା, ମାନେ ସେ ଯେନ୍ ଭେଜାର ତେଲ୍ ଆରୁ ମସଲାର ତେଲ୍ ସବୁ ବାହାରି ଯିବା କିନି। ତ ତାପରେ କିନି ଇନ ଅଣ୍ଡା ଦେମି। ତ ଇନ ଦେଖିପାରୁଥିବେ, ଆରୁ ଇନ ଏଇଟା ଭଲସେ କରି ଭାଜି ହେଇଗଲା। ତାପରେ ଦେଇଦେଲି ମୁଇଁ ଅଣ୍ଡାକେ। ତାପରେ କିନି ଟିକେ ବାକି ଭାଜି ହେଲା ପରେ କିନି ଇନ ପାଏନ୍ ଦେଇଦେମି। ତ ଆର୍ ମୁଇଁ ବହୁତ ଇଟା ଆଜି କିନି ତୁନ୍ କିନି ଏତେ ତନ୍ଦ୍ରାରେ ରାନ୍ଧଲି କିନି ବିଲକୁଲ ଭଲ୍ ନାଇଁ ଲାଗୁଥିଲା ମତେ। ତ ବିଲକୁଲ ଟେଷ୍ଟ ନାଇଁ ଆସୁଥିଲା। ଜର୍ ଆନୁଛେ ସେଥିର୍ ଲାଗି ଟେଷ୍ଟ ନାଇଁ ଆସୁଥିଲା କି ସତେ ଭଲ୍ ନାଇଁ ଲାଗୁଥିଲା ଯେ କହି ନାଇଁ ପାରେ, ଲେକିନ୍ ମତେ କିନି ବିଲକୁଲ ଭଲ୍ ନାଇଁ ଲାଗୁଥିଲା ତୁନ୍। ଆର୍ ମତେ କିନି ମାନେ ଭାତ୍ ବି ଟିକେ ବଜର୍ ବଜର୍ ଟାଇପ୍ ଲାଗୁଥିଲା କହ କିନି। ତ ଇନ କିନି ତାପରେ ମୋର୍ ସରିଗଲା ରନ୍ଧା ବଟା। ଇନ କିନି କାଜୁ ଟିକେ ଥିଲା, ତ ଇଟା କିନି ପ୍ୟାକେଟ୍ ଦୁଇଟା ଆଣିଥିଲି ମୁଇଁ ମଟନ୍ ରାନ୍ଧବା ଲାଗି। ତ ଗୁଟେ ଦିନ ତ ମଟନ୍ରେ ଲଗାନି, ବହୁତ ଟେଷ୍ଟି ଲାଗ୍ସି କାଜୁ ଦେଲେ। ଆରୁ ମୁଇଁ ଇଟା ଗୁଟେକେ ଖାଇ ପକାସି। ଆରୁ ମତେ କିନି ଇଟା ଖାଇତି ହେଟା ଖାଇତି ବେଲେ ଲାଗୁଛି, ବାକି ଜାଣା ଖାଇଲେ ବି କିନି ମତେ ଭଲ୍ ନାଇଁ ଲାଗ୍ବାର୍। ତାପରେ କିନି ମୁଇଁ ଯେତେବେଲେ ବାହାରକେ ବାହାରୁଥିଲି କିନି ଦେଖିଲି କିନି କେତେ ସାରା କାଁଖେର୍ ଇଟା ଖେତ୍ରୁ ତୁଲି ଆଣିଛନ୍। ତ ଦେଖଉଛେଁ, ଦେଖ କେତେ ବଡ଼୍ ବଡ଼୍ କାଁଖେର୍, ପୁରା ଗୁଟେ କ୍ରେଟ୍ ବାଗି। ଆରୁ ଇଟା ବିକି ଦେବାର୍ ଲାଗି ମା'ଟା ଆନି ଦେଇଛନ୍। ତ କାଁଖେର୍ ଦେଖିକରି କିନି ମୋର୍ ଲୋଭ ସମ୍ଭାଲି ନାଇଁ ପାରୁଥାଇ। ତ କାଁଖେର୍କେ ଦେଖି ଦେଖିକିନି ମୁଇଁ କାଜୁକେ କହୁଥିଲି ଜାନିଛ, ମାନେ କାଁଖେର୍ ଖାଇତି ଖାଇତି ବାଗି ଲାଗୁଥିଲା, ବାକି ଜର୍ ଯେନ୍ ବତରେ ହଉଥିଲା କିନି କାଁଖେର୍ ମନ୍ କହୁଛି ଖା ଖା, ଆର୍ ମୁଡ଼୍ କହୁଛି ନାଇଁ ଖା ନାଇଁ ଖା। ତ ତାପରେ କିନି ଇନ ଅଣ୍ଡା ତରକାରୀ ଦେଖିପାରୁଥିବେ ହେଇଗଲା। ଆରୁ କାଣା ତାହେଲେ ଚାଲନ୍ ଫିର୍ ଖାଏମା। ଆରୁ ତ ଇନ କିନି ଆୟୁ ଇଟା ସବୁ ବହି ବସ୍ତାକେ ତାର ଯତନ ଯତନ କରି ରଖୁଥିଲା ସବୁ। ମୋର୍ ଦିନଟା ଇନ ଶେଷ କରସି, ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ସେତେବେଲେ ତକ୍ ବାଏ ବାଏ। ବଞ୍ଚିଥିସି। ମୋର୍ ମୁହଁ ପୁରା ଯେନ୍ତା ହେଇଛି ଯେ କହନି। ଆପଣମାନେ କ୍ୟାମେରାରେ ଦେଖୁଛନ୍ ଯେ ସିନା କି ଚାଙ୍ଗା ଦିଶୁଛେ, ବାକି ରିଅଲ୍ରେ କିନି ପୁରା ନାଇଁ କହନା। ଟିକେ ରହ, ରିଅଲ୍ ଫେସ୍ ଦେଖଉଛେ ମୋର୍। ରିଅଲ୍ରେ ଦେଖ, ପୁରା ଏଇଟା ଖରାପ ହାଲତ। ଚାଲନ୍ ଫିର୍, ବାଏ ବାଏ, ଟେକ୍ କେୟାର। ସବସ୍କ୍ରାଇବ୍ କରି ଯିବେ ନା ପାସରିବେ।